ମୋଟୁର ମା ମୋଟୁର ବାହାଘର ଗୋଟିଏ ଗାଁ ଝିଅ ସହିତ କରିଦେଲା। ପତଲୁ ଗୋଟିଏ ଗାଁର ଝିଅ ଥିଲା। ସେ ବହୁତ ସରଳ ଝିଅ ଥିଲା। ସେ ମୋଟୁର କଥା ସବୁବେଳେ ମାନୁଥାଏ। ମୋଟୁ ଯାହା କହୁଥାଏ ସେ ସବୁ ଅକ୍ଷରେ ଅକ୍ଷରେ ମାନୁଥାଏ। ଆଉ ସେ ମୋଟୁକୁ ବହୁତ ଭଲ ମଧ୍ୟ ପାଉଥିଲା। ଆଉ ସେ ମୋଟୁକୁ କହୁଥିଲା,
ଶୁଣନ୍ତୁ, ମୁଁ ହେଉଛି ଆପଣଙ୍କ ସ୍ତ୍ରୀ। ମୁଁ ସବୁବେଳେ ଆପଣଙ୍କ କଥା ମାନିବି। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଆଡ଼ ଆଖିରେ ଦେଖେ ନାହିଁ।
ମୋଟୁ କହିଲା,
ତୁମେ ମୋ ପାଖକୁ ଆସିବ ନାହିଁ। ମୁଁ ସହରର ଗୋଟିଏ ଝିଅକୁ ଭଲ ପାଉଥିଲି। ତାହାର ନାମ ଥିଲା ଘସିଟା। ସେ ମୋତେ ମଧ୍ୟ ବହୁତ ଭଲ ପାଉଥିଲା। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ମୋର ମା ତମ ସହିତ ବାହାଘର କରିଦେଲା।
ଏହା ଶୁଣି ପତଲୁ କାନ୍ଦିବାକୁ ଲାଗିଲା ଆଉ କହିଲା,
ସେଥିପାଇଁ ଆପଣ ମୋ ସହିତ ଭଲରେ କଥା ହୁଅନ୍ତି ନାହିଁ, ଭଲ ମଧ୍ୟ ପାଆନ୍ତି ନାହିଁ।
ଏମିତି କିଛି ଦିନ ବିତିଗଲା। ମୋଟୁର ଦେହ ଖରାପ ହେଲା। ମୋଟୁକୁ କରୋନା ହୋଇଗଲା। ମୋଟୁ ତାର ପୁରୁଣା ପ୍ରେମିକ ଘସିଟାକୁ ଫୋନ୍ କଲା। ଘସିଟା ଆସିଲା, ହେଲେ ଘସିଟା ଜାଣିନଥିଲା ଯେ ମୋଟୁକୁ କରୋନା ହୋଇଛି ବୋଲି। ଘସିଟା ମୋଟୁ ପାଖକୁ ଗଲା ଆଉ କହିଲା,
ତମର କ'ଣ ହେଇଛି? ତମେ ବେଡ଼ରେ ଶୋଇଛ।
ମୋଟୁ କହିଲା, ମୋତେ ତାପରେ ଘସିଟା ଦୌଡ଼ି କରି ସେଠାରୁ ଚାଲିଗଲା।
କରୋନା ହୋଇଛି।
ପତଲୁ କିନ୍ତୁ ମୋଟୁର ବହୁତ ସେବା କଲା। ଆଉ ପତଲୁକୁ ମଧ୍ୟ କିଛି ଦିନ ପରେ କରୋନା ହୋଇଗଲା। କିଛି ଦିନ ପରେ ଦୁଇ ଜଣଙ୍କୁ କରୋନା ଭଲ ହୋଇଗଲା। ଆଉ ମୋଟୁ ଜାଣିପାରିଲା ତାକୁ କିଏ ସତରେ ଭଲ ପାଏ, ପତଲୁ ନା ଘସିଟା। ଘସିଟା ସେହି ସମୟରେ ମୋଟୁ ପାଖକୁ ଆସିଲା ଆଉ ମୋଟୁ କହିଲା,
କ'ଣ ପାଇଁ ଆସିଛ? ସେଦିନ ମୋତେ କରୋନା ହୋଇଥିଲା ବୋଲି ଦୌଡ଼ିକରି ପଳେଇଲ। ଦେଖ, ମୋ ସ୍ତ୍ରୀ ମୋତେ ସେତିକି ଭଲ ପାଏ ବୋଲି ସେ ରୋଗରେ ମୋ ପାଖରେ ଛିଡ଼ା ହେଲା, ତାକୁ ବି କରୋନା ହେଲା। ତମେ ଶୀଘ୍ର ବାହାରିଯାଅ, ସ୍ୱାର୍ଥପର ଝିଅ।